ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ 10 ଖବର ଉପରେ ନଜର ପକାଇବା। ତେବେ ଚାଲନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ଟପ୍ 1 ଖବରରେ। ବ୍ରିଟେନରୁ ଭୁବନେଶ୍ୱରକୁ ଫେରିଥିବା 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ BMC commissioner Premchandra Choudhury press meet ଯୋଗେ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 28 ଫେରନ୍ତାଙ୍କ ତାଲିକା ଆସିଥିଲା। ସେମାନଙ୍କ ମଧ୍ୟରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଥିବା ସେ କହିଛନ୍ତି। 3 ପଜିଟିଭଙ୍କ ନମୁନା ପରୀକ୍ଷା ପାଇଁ ପୁନେ ପଠାଯାଇଛି। ସେମାନେ ନୂଆ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ କି ନାହିଁ ଟେଷ୍ଟରୁ ଜଣାପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ 60ରୁ 70 ଫେରନ୍ତାଙ୍କ ତାଲିକା ଆସିଛି। ସେମାନଙ୍କ ଫୋନ୍ ନମ୍ବର ଓ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରୁଛୁ। 3ଟି ଜୋନ୍ ପାଇଁ 6ଟି ଟିମ୍ ଗଠନ କରାଯାଇ ଯାଞ୍ଚ ଆରମ୍ଭ ହୋଇଛି। ସେମାନଙ୍କ ଭିତରୁ କାହାକୁ ପାଉଛୁ ବା ନ ପାଉଛୁ କାଲି ଭିତରେ ଜଣାପଡ଼ିଯିବ। ତେବେ ସୂଚନା ଅନୁସାରେ ମହାମାରୀ କରୋନା ଭାଇରସ ପରେ ଏବେ ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ମିଳିବା ପରେ ଏହାକୁ ନେଇ ସାଧାରଣରେ ଚିନ୍ତା ବଢ଼ିଯାଇଛି। ଏବେ ଦେଖିବା ଟପ୍ 2 ଖବର। ବଢ଼ିଲା ବର୍ଷା ଅନୁଭବଙ୍କ ପାରିବାରିକ ବିବାହ। ମହିଳା କମିଶନ ନିକଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। କିଛି ସମୟ ପୂର୍ବରୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଥିଲେ। ପାରିବାରିକ ବିବାହକୁ ନେଇ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନୁଭବଙ୍କ ବାପା ଓ ମାଙ୍କୁ ମଧ୍ୟ ମହିଳା କମିଶନରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ଆଜି ହାଜର ହେବାକୁ 3 ଜଣଙ୍କୁ ନୋଟିସ୍ କରିଛନ୍ତି ମହିଳା କମିଶନ। କୋର୍ଟରେ ବର୍ଷା ଅନୁଭବ ପାରିବାରିକ ବିବାହ ଏବେ ଲାଗି ରହିଛି। ଏବେ ଦେଖିବା ଟପ୍ 3 ଖବର। ପୁରୀରେ କଟକଣା ଭିତରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଜାରି ରହିଛି। ଏଥିସହିତ କୋଭିଡ କଟକଣା ମଧ୍ୟ ଲାଗି ରହିଛି। ତଥାପି ସବୁ ନିୟମକୁ ଉଲ୍ଲଂଘନ କରି ଶ୍ରୀମନ୍ଦିର ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିବା ଠିକା ନିଯୁକ୍ତି ପାଇଥିବା 4 ଏନ୍ଏନ୍ଏମ୍କୁ ମହଙ୍ଗା ପଡ଼ିଛି। କାର୍ଯ୍ୟରେ ଅବହେଳା ଓ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 4 ଜଣଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ସୂଚନା ଅନୁସାରେ 4 ଜଣ ଶ୍ରୀମନ୍ଦିର ସିଂହଦ୍ୱାରରେ ଥର୍ମାଲ ସ୍କ୍ରିନିଂ ଦାୟିତ୍ୱରେ ଥିଲେ। ଗତ 27 ତାରିଖରେ ଡ୍ୟୁଟିରେ ଥିବା ସମୟରେ କାହାରିକୁ କିଛି ନ କହି ଶ୍ରୀମନ୍ଦିର ପ୍ରବେଶ କଟକଣା ଭାଙ୍ଗି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ 4 ଜଣଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି। ଏବେ ଦେଖିବା ଟପ୍ 4 ଖବର। 2 ଦିନ ପରେ ନୂଆବର୍ଷ, ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଲାଗିଛି କଟକଣା। ଆଉ ମଦୁଆଙ୍କ ଉପରେ ମଧ୍ୟ ଜୋରଦାର ଚଢ଼ାଉ କରିବାକୁ ଲାଗିପଡ଼ିଛନ୍ତି କମିଶନରେଟ୍ ପୋଲିସ। ଏହାପରେ ବି କିଛି ଅମାନିଆ ଏବେଠୁ ମତୁଆଲ ହେଲେଣି ଲୁଚାଛପାରେ କରିବା ପାଇଁ। ସେମାନଙ୍କୁ ସାବାଡ଼ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। 31 ତାରିଖ ସନ୍ଧ୍ୟାରୁ ସମ୍ବେଦନଶୀଳ ଜାଗା ଓ ତାରକା ହୋଟେଲ ସମ୍ମୁଖରେ ପୋଲିସ ପଇଁତରା ମାରିବେ। ଏହାକୁ ତଦାରଖ କରିବା ଲାଗି 31 ତାରିଖ ରାତି ସାରା police commissioner doctor Sudhanshu Sarangi twin city ବୁଲିବେ। ରାଜଧାନୀ ଜନପଥ, ଜୟଦେବ ବିହାର, ପଟିଆ ଓ କଟକ ରୋଡ ପାଇଁ ସ୍ୱତନ୍ତ୍ର 5ଟି ଭ୍ୟାନ୍ର ବ୍ୟବସ୍ଥା ହୋଇଛି। ଏହି 5ଟି ଭ୍ୟାନ୍ର ବିଶେଷ କାମ ହେଲା ରାସ୍ତାରେ ଯାଉଥିବା ମଦୁଆଙ୍କୁ ଧରି ଥାନାକୁ ନେବା। ପ୍ରଥମେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ସୁପାରିଶ କରାଯିବା ସହ ସେମାନଙ୍କ ପରିବାର ଲୋକଙ୍କୁ ଏ ବିଷୟରେ ଅବଗତ କରିବାକୁ ପୋଲିସ ଯୋଜନା କରୁଛି। ଏବେ ଦେଖିବା ଟପ୍ 5 ଖବର। ରାଜଧାନୀରେ ପୁଣି ଲଜ୍ଜା। 7 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ସୋମବାର ସନ୍ଧ୍ୟାରେ ଏଭଳି ଦୁଷ୍କର୍ମ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତା ନାବାଳିକାଙ୍କ ବୟସ 7 ବର୍ଷ ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ରବି ଦାସକୁ ଗିରଫ କରି ଲିଙ୍ଗରାଜ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ରବି ଦାସକୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ଏବେ ଦେଖିବା ଟପ୍ 6 ଖବର। ଜାନୁଆରୀ 3 ତାରିଖରୁ ଖୋଲିବ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିର। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କରୋନା କଟକଣା ପାଇଁ ବନ୍ଦ ରହିଥିଲା ମନ୍ଦିର। ଏବେ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ଏପରି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ମଙ୍ଗଳବାର ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆସନ୍ତା 3 ତାରିଖଠାରୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିର ଖୋଲିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏବେ ଦେଖିବା ଟପ୍ 7 ଖବର। ବିହାର ନିର୍ବାଚନ ପରେ ମଧ୍ୟ ସେଠାରେ ସରୁନାହିଁ ରାଜନୀତି। ଏନଡିଏ ମେଣ୍ଟ ସରକାରରେ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହୋଇନାହିଁ। ବିଜେପି ଆରଜେଡି ଉପରେ ଚାପ ପକାଉଥିବା ଅଭିଯୋଗ ହେଉଛି। ଅସନ୍ତୁଷ୍ଟ ନୀତିଶ କୁମାରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଆରଜେଡି ଗୁଗଲି ପକାଉଛି।
ବାଚସ୍ପତି ଉଦୟ ନାରାୟଣ ଚୌଧୁରୀ ଏନେଇ ମୁହଁ ଖୋଲିଛନ୍ତି। ତେଜସ୍ୱୀ ଯାଦବଙ୍କୁ ଯଦି ମୁଖ୍ୟମନ୍ତ୍ରୀ କରିବାରେ ନୀତିଶ ସହଯୋଗ କରିବେ, ତାହେଲେ 2024 ଲୋକସଭାରେ ତାଙ୍କୁ ପ୍ରଧାନମନ୍ତ୍ରୀ କରାଯିବ। ନୀତିଶଙ୍କୁ ଅନ୍ୟ ଦଳମାନେ ସମର୍ଥନ କରିବେ ବୋଲି ସେ କହିଛନ୍ତି। ଏବେ ଦେଖିବା ଟପ୍ 8 ଖବର। ରାଜଧାନୀରେ ପ୍ରବେଶ କରିବେ ନାହିଁ ତେଲୁଗୁ ମେଗାଷ୍ଟାର। ରାଜନୈତିକ ଦଳ ଗଠନ କରିବାର ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି ତେଲୁଗୁର ମେଗାଷ୍ଟାର ରଜନୀକାନ୍ତ। ଦଳ ଗଢ଼ିବେ ନାହିଁ କି ନିର୍ବାଚନ ଲଢ଼ିବେ ନାହିଁ। ରାଜନୈତିକ ଦଳ ଗଢ଼ିବେ ନାହିଁ ବୋଲି ସେ ଘୋଷଣା କରିବା ସହ ତାଙ୍କର ଅସୁସ୍ଥତାକୁ ଈଶ୍ୱରଙ୍କର ସତର୍କବାଣୀ ବୋଲି କହିଛନ୍ତି। ହାଇଦ୍ରାବାଦର ଆପୋଲୋ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ରଜନୀକାନ୍ତ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିର୍ବାଚନ ରାଜନୀତିରେ ପ୍ରବେଶ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ରାଜନୀତି ମଇଦାନକୁ ନ ଓହ୍ଲାଇଲେ ମଧ୍ୟ ସେ ଲୋକଙ୍କର ସେବା କରିବେ ବୋଲି କହିଛନ୍ତି। ଏବେ ଦେଖିବା ଟପ୍ 9 ଖବର। ଗତବର୍ଷ ଜୁନ୍ ମାସରେ କ୍ରିକେଟକୁ ଅଲବିଦା କହିଥିଲେ ଯୁବରାଜ ସିଂ। ଘରୋଇ କ୍ରିକେଟ, ଆଇପିଏଲ୍ ଓ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ତାଙ୍କୁ ବିଦେଶୀ କ୍ରିକେଟ ଲିଗ୍ରେ ଦେଖିବାକୁ ମିଳିଥିଲା। ତେବେ ନିଜ ମାନସିକତାରେ ପରିବର୍ତ୍ତନ ଆଣି ଯୁବରାଜ ପୁଣି ଥରେ କ୍ରିକେଟକୁ ଫେରିବା ଲାଗି ବିସିସିଆଇକୁ ଚିଠି ଲେଖିଥିଲେ। ହେଲେ ବିସିସିଆଇ ଯୁବରାଜଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ ସୈୟଦ ମୁସ୍ତାକ ଅଲି ଟ୍ରଫି ପ୍ରତିଯୋଗିତାରେ ପଞ୍ଜାବ ତରଫରୁ ଖେଳିବାକୁ ଯୁବରାଜ ସିଂ ଆବେଦନ କରିଥିଲେ। ହେଲେ ବିସିସିଆଇ ଅନୁମତି ଦେବାକୁ ସିଧାସଳଖ ମନା କରିଦେଇଛି। ଏବେ ଦେଖିବା ଟପ୍ 10 ଖବର। ବଲିଉଡର ମହାନ ଅଭିନେତା ଇରଫାନ ଖାନଙ୍କର ଶେଷ ଫିଲ୍ମ 2021ରେ ରିଲିଜ ହେବ। ଇରଫାନଙ୍କର ଫିଲ୍ମର ନାମ ହେଉଛି ଦ ସଙ୍ଗ ଅଫ୍ ସ୍କୋରପିୟନ। ବାସ୍ତବରେ ଏହି ଚଳଚ୍ଚିତ୍ରଟି ଦୀର୍ଘ ସମୟ ଧରି ଶୀତଳ ଭଣ୍ଡାରରେ ପଡ଼ିଥିଲା ଓ ବର୍ତ୍ତମାନ ଏହାର ନିର୍ମାତା ଏହାକୁ ରିଲିଜ କରିବାକୁ ନିଷ୍ପତ୍ତି ନେଇଛନ୍ତି। 3 ବର୍ଷ ପୂର୍ବେ ସୁଇଜରଲ୍ୟାଣ୍ଡର ଲୋକାର୍ନୋ ଫିଲ୍ମ ଫେଷ୍ଟିଭାଲରେ ଏହି ଫିଲ୍ମର ପ୍ରିମିୟର ହୋଇଥିଲା ଓ ବର୍ତ୍ତମାନ ଏହାକୁ ରିଲିଜ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚଳଚ୍ଚିତ୍ର ସମାଲୋଚକ ତରଣ ଆଦର୍ଶ ଏକ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ନେଇ ଘୋଷଣା କରିଛନ୍ତି। ଖବର ପଛର ଖବରକୁ ଏଇଠି ରଖୁଛି। ନମସ୍କାର।